ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଲା ଅଗଷ୍ଟ 15 ତାରିଖ। ଆପଣମାନେ ଦେଖିପାରୁଥିବେ ଆମର ତ୍ରିରଙ୍ଗା ଝଣ୍ଡା କେତେ ଭଲ୍ ଦିଶୁଛେ। ବହୁତ ସୁନ୍ଦର ଲାଗୁଛେ।
ଏଇଟା ଆମେ ଯାଉଛୁ ଆମର ଗାଁରୁ ସଇଁତଲା। ତ ଆମର ପଞ୍ଚାୟତର ସମସ୍ତେ, ଗଣପତ୍ରାପାଲି ପଞ୍ଚାୟତର ସମସ୍ତେ ଭାଇମାନେ ଆଜି ସଇଁତଲାରେ ଫ୍ଲାଗ ହୋଷ୍ଟିଂ କରାଯିବା। ଆଉ ଫ୍ଲାଗ ହୋଷ୍ଟିଂ କରିବେ ଆମର ଟିଟଲାଗଡ଼ର MLA ଆଜ୍ଞା। ତ ହେଥିର୍ଲାଗି ଆମେ ସବେ ଯାଉଛୁ। ତ ଗୋଟେ ରେଲି କର୍ମା, ହର ଘର ତିରଙ୍ଗା। ତ ଆକ୍ଚୁଆଲି ଆମେ 14 ତାରିଖ କରବା କଥା, ନେଇ ହେଇପାରିଲା ବୋଲେ 15 ତାରିଖ ଏକା କିନ୍ଦ୍ରି କରି ଫ୍ଲାଗ ହୋଷ୍ଟିଂ ନିକେ ଯିମୁ। ଫ୍ଲାଗ ହୋଷ୍ଟିଂ ହେବା ସଇଁତଲାରେ। ସଇଁତଲା ବ୍ଲକ ବାଲେ କରୁଛନ୍। ସଇଁତଲା ବ୍ଲକର ସମସ୍ତ ସ୍କୁଲ ଫିଲ୍ଡରେ ଥିବେ, ଦେଖିପାରୁଥିବେ ସବୁ ଗାଡ଼ି ମାନେ ଆସିଗଲା, MLA ଆଜ୍ଞା ବି ଆସିଗଲେ। ତ ଏବେ ଆମେ ଯିମା ସଇଁତଲାକେ। ଗୋଟେ ଜିନିଷ ବହୁତ ଭଲ ଲାଗ୍ସି, ଯାହା ବି ହଉ, ଆମର୍ ତ୍ରିରଙ୍ଗା ଝଣ୍ଡା ଯେନ୍ ଗାଡ଼ିରେ ବନ୍ଧା ହେଇଥିସି, ଏ ଗାଡ଼ି ବହୁତ ସୁନ୍ଦର ଲାଗ୍ସି। ଆମେ ଯାଉଛୁଁ ଏଟା ବ୍ରିଜରେ କାମ ଚାଲିଛେ ବୋଲେ ସମସ୍ତଙ୍କୁ ଆମେ କହୁଥିଲୁ ୱାନ୍ ସାଇଡ଼୍ ଚାଲ, ଭିଡ଼ ଭାଡ଼ ନାଇଁ କର, କାହିଁକିନା ଆମର୍ ଲାଗି ଅଲଗା ଲୋକର ଅସୁବିଧା ନାଇଁ ହଉ ବୋଲିକରି। ଆଉ ଏଇଟା ହେଲା 79 ଇୟର୍ ଇଣ୍ଡିପେଣ୍ଡେନ୍ସ ଡେ। ଆଜି ବହୁତ ଖୁସି ଲାଗୁଛେ କି ଆମେ ଫ୍ଲାଗ ହୋଷ୍ଟିଂ ନିକେ ଯାଉଛୁଁ ଆର୍ ଆମକୁ ବି ଡକା ହେଇଛେ। MLA ଆଜ୍ଞା ମେସେଜ୍ କରିଥିଲେ ସମସ୍ତଙ୍କୁ ଯେ ସମସ୍ତେ ଆସିବେ ବୋଲିକିରି, ତ ହେନେ ଆମେ ବି ଭାଗ ନେଇଯାଇଥିନୁ। ପାରୁଥିବେ ଗାଡ଼ି ମାନେ ଗୋଟେ ପରେ ଗୋଟେ ପୁରା ଗୋଟେ ସାଇଡ଼୍ ଚାଲୁଛନ୍, ତ ବୋଧେ ଆମେ ରଙ୍ଗ ସାଇଡ଼୍ ଏକା ଅଛୁଁ। ଆଉ ଏଇଟା ହେଲା ପୋଲିସ ଗାଡ଼ି। ପୋଲିସ ଆଜ୍ଞା ମାନେ ବି ଆମକୁ ବହୁତ କୋଅପରେଟ୍ କଲେ। ଆମେ ସଇଁତଲା ଟାଉନରେ କିନ୍ଦ୍ରି କରି ଏବେ ଆସିଗଲୁ ଫିଲ୍ଡକେ। ଫ୍ଲାଗ ହୋଷ୍ଟିଂ ଚାଲିଛେ, MLA ଆଜ୍ଞା ଫ୍ଲାଗ ହୋଷ୍ଟିଂ କରୁଛନ୍। ତ ଏନେ ଥିଲେ BDO ଆଜ୍ଞା ଆଉ ଦୁଇଟା ଏକ୍ସ ଆର୍ମି ମ୍ୟାନ୍ ଆଜ୍ଞା ଥିଲେ, ଆଉ ସ୍କୁଲର ମାଷ୍ଟର ମାନେ ଥିଲେ, ଯେନ୍ଟାକି ଆମର ସଇଁତଲା ଗାର୍ଲସ ହାଇସ୍କୁଲରେ। ଆଉ ଏଇଟା ସଇଁତଲାର ସବୁ ସ୍କୁଲର ଷ୍ଟୁଡେଣ୍ଟ ମାନେ ପ୍ୟାରେଡ୍ କରୁଥିଲେ। ଆକ୍ଚୁଆଲି ସେଦିନ ଟିକେ ଖରା ହଉଥିଲା, ତ ଛୁଆମାନେ ବି ପ୍ୟାରେଡ୍ କଲା ବେଲେ ଝାଲ ନାଲରେ ହେଇଯାଇଥିଲେ। ତ ଏବେ ଦେଖୁନ୍ ସବୁ ସ୍କୁଲର ପ୍ୟାରେଡ୍ ମାନେ। ଆଉ ଭିଡ଼, ଏତେ ଭିଡ଼ ଥିଲା, ବହୁତ ଖୁସି ଲାଗଲା ଭିଡ଼ ଦେଖିକିରି। ଟୋଟାଲ ଫିଲ୍ଡର ସବୁଆଡ଼େ ଭିଡ଼, ଖାଲି ପ୍ୟାରେଡ୍ ଦେଖବାର୍ ଲାଗି। ଆଉ ଏଇ ଦିନ ଆକ୍ଚୁଆଲି ପ୍ୟାରେଡ୍ ହେବା କଥା, ଭଲ୍ ଲାଗ୍ସି ପ୍ୟାରେଡ୍ ହେଲେ। ଟିକେ ଭୋକ ଲାଗଲା ବେଲେ ଆମେ ଭାଗି ଆସ୍ନୁ, ପାଖେ ଗୋଟେ କୃଷ୍ଣା ବେକରୀ ଥିଲା। ଖାନା ନି ଖାଇଲେ ତ ଭଲ୍ ନାଇଁ ଲାଗେ। ତ ଆର୍ ଆମେ ତ ପୁରା ଖାଇବାର୍ ପାର୍ଟି ଜାନିଛନ୍, ଯେନ୍କେ ଗଲେ ବି ପହେଲା ଖାଇବାଟାକେ ଧ୍ୟାନ ଦେସୁଁ। ତ ଆଜି ହେନ୍ତା ବି 10:30 11 ବାଜିଥିଲା ନା, ନାଇଁ ଖାଇତେ, ତ ଭାଗି ଆସ୍ନୁ ଆମେ ଦୋସା ଖାଇବାର୍ ଲାଗି। ଆଉ ଏଟା ହେଲା ସଇଁତଲା ଟାଉନ୍ ମଝିରେ ଅଛେ ଇ କୃଷ୍ଣା ବେକରୀ। ତାପରେ ଭାଗି ଆସ୍ମୁ ଆମେ ଛୁଆମାନଙ୍କୁ ବୁନ୍ଦି ଦେବାର୍ ଲାଗି। ଏଟା ହେଲା ଆମର ନୀତିଶ ଦା, ସିଆଡ଼େ ଦଉଛନ୍ MLA ଆଜ୍ଞା। ଭିଡ଼ ଦେଖିପାରୁଥିବେ, ତାର୍ ପଛେ ବି ବହୁତ ଲୋକ୍ ଅଛନ୍ ତାଲି ଗେଟ୍ ବାହାରେ। କମ୍ ସେ କମ୍ ବି ତ ପିଲା ଛୁଆ ଲୋକ୍ ହେଇକରି 2000 ପ୍ଲସ୍ ହେଇଥିବେ। ବହୁତ ଭଲ ଲାଗଲା। Thank you.